Hello guys, welcome back to another vlog and happy Ganesh Puja to everyone. ଆଶା କରୁଛି ଆପଣମାନଙ୍କୁ ପ୍ରିଭିୟସ୍ ଭ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦେନ୍ ଅବଭିୟସଲି ଜାଣିଛନ୍ତି ୟାର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଆମ ଘର ପାଖରେ ଆମେ ଗୋଟେ ପୂଜା କମିଟିଟେ ଖୋଲିଛେ, ମାନେ ଲାଇକ୍ ଫର୍ଷ୍ଟ ଟାଇମ୍, ଏଇଟା ଫର୍ଷ୍ଟ ଇୟର୍। ସୋ ଚାଲନ୍ତୁ ସେଇଠି ଟିକେ ଦେଖିବା, ଟିକେ ଦର୍ଶନ କରିବା। ସୋ ଗାଇସ୍, ମୁଁ ଠିକ୍ ପୁଷ୍ପାଞ୍ଜଳି ଟାଇମ୍ରେ ଆସି ପହଞ୍ଚି ଯାଇଛି। ତ ଯେତେ ବି ଲୋକ ଆସିଛନ୍ତି ଆମର ଆଖପାଖ locality area, and this is my mom and dad, ସେ ପୂଜାରେ ବସିଛନ୍ତି ବର୍ତ୍ତମାନ। ସୋ ଗାଇସ୍, ଏଇ ଗଣେଶ ପୂଜା ଉପଲକ୍ଷେ ଦୁଇଟା କଥା ମୁଁ ଅବଶ୍ୟ କହିବାକୁ ଚାହିଁବି କିଛି ଠାକୁରଙ୍କ ବିଷୟରେ। Like Ganesh Puja is also known as Vinayak Chaturthi. ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ମୁଁ ଜଣେଇଦେଲି। ଆଣ୍ଡ ସନାତନ ଧର୍ମ ହିସାବରେ ମୂର୍ତ୍ତି ପୂଜନ ହୁଏ। ଆମେ ଯେଉଁଭଳିଆ ପାଳନ କରୁ ଛୁଆବେଳୁ, ଆପଣମାନେ ଦେଖିକି ଆସିଥିବେ, ଆପଣଙ୍କର ସ୍କୁଲ, କଲେଜେସ୍ ଆଣ୍ଡ ଏଇସବୁ ଜାଗାରେ ସବୁ ହେଇଥାଏ। ଆଣ୍ଡ ବହୁତ ପ୍ରକାର ମଜାମସ୍ତି କରିଥାଉ। ସ୍କୁଲ ଟାଇମ୍ରେ ତ ବହୁତ ମସ୍ତି କରିଛି। ତେବେ ଗାଇସ୍, ପୂଜା ତ ଚାଲିଛି, ବାବା ଗଣପତିଙ୍କ ପାଇଁ ଗୋଟେ ଲାଇକ୍ଟେ ନିହାତି ହଉ ଭାଇମାନେ। ତେବେ ଭଗବାନ ଗଣେଶଙ୍କ ଇତିହାସ ଯେଉଁମାନେ ଜାଣିଛନ୍ତି, ସେମାନେ ନିହାତି ଜାଣିଥିବେ ଯେ ତାଙ୍କର ମାନେ ମୁଣ୍ଡଟି ଛେଦ କରିଦେଇଥିଲେ ପ୍ରଭୁ ଶିବ ରାଗିକି। ଆଉ କ'ଣ ରିଜନଟା ଥିଲା ସେଇଟା ବି ଜାଣିଛନ୍ତି, ଏତେ ସବୁ ଏକ୍ସପ୍ଲେନ୍ କରିବିନି ଏବେ ବର୍ତ୍ତମାନ। ସୋ ତାଙ୍କର ଯେତେବେଳେ ନୂଆ ମସ୍ତକ ଲାଗିଲା, ହସ୍ତି ମସ୍ତକ ମାନେ ହାତୀ ମୁଣ୍ଡ ଯେତେବେଳେ ଲାଗିଲା, ସେଇ ଟାଇମ୍ରେ ଶିବ ତାଙ୍କୁ ଏଇ କଥା ବି କହିଥିଲେ, ମାନେ ପ୍ରଥମେ ଯାହା ବି ପୂଜା ହେବ ଫାଷ୍ଟ ଗଣେଶଙ୍କ ପୂଜା ହେବ, ନହେଲେ କୌଣସି ପୂଜା ଆରମ୍ଭ ହୋଇପାରିବନି। ଆଣ୍ଡ ଏବେ ବର୍ତ୍ତମାନ ଫେଷ୍ଟିଭାଲ ଟାଇମ୍ ଆସିବାକୁ ଯାଉଛି। ସୋ ଫାଷ୍ଟ ଗଣେଶ ପୂଜା ଏଇଠୁ ହିଁ ଷ୍ଟାର୍ଟିଂ ହେଲା, and back to back Durga Puja, Kali Puja ସେସବୁ ଆସିବ। And back to back festival ଜିନିଷ ଆପଣ ଦେଖିପାରିବେ କେଉଁଠି? କେବଳ ମୋ ଚ୍ୟାନେଲରେ ଆଉ ଏକ୍ସକ୍ଲୁସିଭ୍ କଣ୍ଟେଣ୍ଟ।
ତବ ପୂଜା ମନ୍ତ୍ର ଗନ୍ଧ ଯାହା ପୁଷ୍ପାଞ୍ଜଳି ସମର୍ପୟାମି।
ତେବେ ପୁଷ୍ପାଞ୍ଜଳି ସରିଗଲା, ଟିକେ ଫ୍ରି ହେଇଯାଇଛି। ଏବେ କଟକ ବୁଲେଇବା, ଦେଖେଇବା ଟିକେ ଆଉ କୋଉଠି କୋଉଠି କେମିତି କ'ଣ ପୂଜା ପ୍ୟାଣ୍ଡେଲ କେମିତି କ'ଣ ହେଇଛି, ଟିକେ ବୁଲାବୁଲି କରିବା, ଆଜିକା ଦିନଟା ଟିକେ ଏନ୍ଜୟ କରିବା। ଗାଇସ୍, ଘର ଭିତରୁ ପଳେଇ ଆସିଛି କାହିଁକି ନା ଅଛି ଗୋଟେ ରିଜନ୍। ଆସିଯାଇଛି ପୁଣି ଥରେ ଗୋଟେ ନୂଆ ପାର୍ସଲ, ଆପଣମାନଙ୍କୁ ଦେଖାଉଛି। ସୋ ଏବେ ଦେଖନ୍ତୁ ମତେ ମୁଁ କେମିତି ଲାଗୁଛି ଆଣ୍ଡ ଦେଖନ୍ତୁ ଜଷ୍ଟ ନାଉ କ'ଣ ହଉଛି। ଲୁକ୍ ଆଟ୍ ମି, କେମିତି ଲାଗୁଛି? ସୋ ଏଇ ଡିଜାଇନଟା ଆପଣମାନଙ୍କୁ ଯଦି ପସନ୍ଦ ଲାଗୁଛି ଆଣ୍ଡ ଆପଣମାନଙ୍କୁ ଯଦି ଏଇଭଳିଆ ମର୍ଚେଣ୍ଡାଇଜ ଦରକାର, ଦେନ୍ ଅବଭିୟସଲି ଜାଣିଛନ୍ତି କ'ଣ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆଗକୁ ଆହୁରି ବହୁତ କିଛି କରିବାର ଅଛି। ସୋ ଚେଷ୍ଟା କରିବା ଯେତେବେଳେ ଫ୍ୟୁଚରରେ କୌଣସି ବ୍ଲଗ୍ସ ଫ୍ଲଗ୍ସ କରିବି ବା ଯାହା ବି କରିବି, I mean ଆମ ପାଖରେ ଆମର ଓଡ଼ିଆ ପନ୍ନ କଷ୍ଟ୍ୟୁମ୍ ଅଛି। Now guys, let's go. ଭାଇମାନେ, ଅର୍କେଷ୍ଟ୍ରା।
ଜିଲ୍ଲାରେ ବିଭକ୍ତ। ଓଡ଼ିଶା କେତୋଟି ଜିଲ୍ଲାରେ ବିଭକ୍ତ?
ସାଙ୍ଗମାନେ, ବାଲିଯାତ୍ରା ଆସୁଛି, ଗୋଟେ ଲାଇକ୍ ଟେ ହୋ ବାଲିଯାତ୍ରା ପାଇଁ।
What? What?
Guys, अब तक का सबसे बढ़िया ମୁଁ ପୁରା ଦେଖିଲି ଏଇଟା, ଯୋଉଟା ଆମର ଗଡ଼ଗଡ଼ିଆ ଖଟିବାଲା। ଆଣ୍ଡ ମ୍ୟୁଜିକ୍ ଅଛି, ସୋ ମୁଁ ଏଇଟା ବନ୍ଦ କରିଦେଉଛି, କପିରାଇଟ୍ ସବୁ ଲାଗିଯାଉ। ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ମୋର ଓଡ଼ିଆ ଫୋନ୍ ୟୁନିଫର୍ମରେ ଅଛି। ଆଣ୍ଡ ଠାକୁରଙ୍କୁ ଦେଖନ୍ତୁ ୟାର, ଗଜବ ଲାଗୁଛନ୍ତି, ଗଜବ ଲାଗୁଛନ୍ତି। ଗୋଟେ ଲାଇକ୍ ଟେ ହଉ ଭାଇମାନେ। ଆଣ୍ଡ ବୁଲି ବୁଲି ଚାଲନ୍ତୁ, ଆହୁରି ଏମିତି ବିରଳ ଦୃଶ୍ୟ ଦେଖିବା କଟକରେ ଆହୁରି କୋଉଠି କ'ଣ କ'ଣ ଅଛି। ନୂଆପାଟଣା ୟୁଥ୍ କ୍ଲବ୍। ଆପଣମାନଙ୍କୁ ଦୁର୍ଗା ପୂଜା ବେଳକୁ ବି ଏଇଭଳି ଆମ ରାସ୍ତାରେ ବୁଲି ବୁଲି ଦେଖେଇବି, ଟେନସନ୍ ନିଅନ୍ତୁନି। ଯେଉଁମାନେ ସବୁ କଟକରେ ରହୁନାହାନ୍ତି କିମ୍ବା କଟକର ବାସିନ୍ଦା ବଟ୍ ଆଉଟ୍ରେ ରହୁଛନ୍ତି, ତାଙ୍କ ପାଇଁ ମୁଁ ବିରଳ ଦୃଶ୍ୟ ଆଣିବାକୁ ଚେଷ୍ଟା କରିବି। ଏଇଠି ବାଟ ଯାକ ଠାକୁର ଠାକୁର। ଓ ମାଇ ଗଡ୍, ଏଇଠି ଗୋଟେ ଗଜବ ଅଛି, ଚାଲନ୍ତୁ ଭିତରୁ ଯାଇ କଭର କରିବା। ଗାଇସ୍, ଠାକୁରଙ୍କ ପାଇଁ ଗୋଟେ ଲାଇକ୍ ଟିକେ ହଉ। ଆଣ୍ଡ ପେଣ୍ଡାଲ ଦେଖନ୍ତୁ, ପେଣ୍ଡାଲ ବି ବହୁତ ବଢ଼ିଆ ବଢ଼ିଆ ହେଉଛି ଆଜିକାଲି ଗଣେଶ ପୂଜା ଟାଇମ୍ରେ ବି। I mean, just imagine Durga Puja ଆଉ କାଳୀ ପୂଜା କ'ଣ ହବ। ଧୂଆଁ କରିବା ଭାଇମାନେ। ଗାଇସ୍, ରାସ୍ତା ଯାକ ଲାଇଟିଂ ଦେଖନ୍ତୁ ଆମର କଟକର, ବହୁତ ସୁନ୍ଦର ଲାଗେ। ଏଇଠି ବି ଠାକୁର ଅଛନ୍ତି, ଛୋଟ ବଡ଼ ଏମିତି ହେଇକି ବହୁତ ଭଲ ଭଲ ଠାକୁର ଅଛନ୍ତି, ମାନେ ସବୁଆଡ଼େ ହେଇଛି। ସବୁ ପର୍ସନାଲ, କିଏ କିଏ ୟୁଥ୍ କ୍ଲବରେ ବନେଇଛନ୍ତି ତ କିଏ କିଏ ମଣ୍ଡପରେ ବନେଇଛନ୍ତି। And let's go and watch them. And last ଭିଡ଼ିଓରେ ଗୋଟେ କମ୍ପ୍ଲେନ୍ ଆସିଥିଲା ଯେ ଭଲ କ୍ଲାରିଟି ଆସୁନି ପିକ୍ଚରର। ମ୍ୟାନ୍, ଜଲ୍ଦି ଜଲ୍ଦି ମନିଟାଇଜ୍ କରିଦିଅନ୍ତୁ ଚ୍ୟାନେଲଟାକୁ, ସବସ୍କ୍ରାଇବ୍ କରନ୍ତୁ ମ୍ୟାନ୍। ଭଲ କ୍ୟାମେରା ଆଣିବା, ଦେନ୍ ବଢ଼ିଆ ଦୃଶ୍ୟ ଦେଖେଇବା ଭାଇମାନେ। ଆଉ sweet pandal, sweet pandal, Kishore club. ଭିଡ଼ ପ୍ରବଳ ହେଇଛି, ଠାକୁର ବି କ୍ୟୁଟ୍ ଲାଗୁଛନ୍ତି। ପ୍ରବଳ ଭିଡ଼ ହେଇଯାଇଛି ଗାଇସ୍। ଏଠି ଲୋକ ଦେଖି ଯାଇପାରୁଥିବେ କେତେ ଭିଡ଼ ହେଲାଣି। ଚାଲନ୍ତୁ ଆଗକୁ ବାହାରିବା। ପ୍ରବଳ ଭିଡ଼, I mean ସମସ୍ତେ ବୁଲିବାକୁ ଆସୁଛନ୍ତି, ସମସ୍ତେ ଦେଖାଉଛନ୍ତି ତା ନିଜର ଘର ଲୋକଙ୍କୁ, ମେମ୍ବରକୁ ଠାକୁର। ଗୋଟେ ପ୍ରକାର ମଜା, ଆଉ ଗୋଟେ ପ୍ରକାର ମଜା। ସାଇରାମ ବ୍ରଦର୍ସ ଗାଇସ୍, ବହୁତ ସୁନ୍ଦର ଲାଗୁଛି ୟାର। ଏମିତି ଛୋଟ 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 ୟୁଥ୍ କ୍ଲବ୍ ଆପଣମାନଙ୍କୁ ବହୁତ ଜାଗାରେ ଦେଖାଯିବ। ବହୁତ ଗୁଡ଼ା ଉଠେଇଛି, ବହୁତ ଗୁଡ଼ା ଦେଖେଇବି ଆପଣମାନଙ୍କୁ। ଗାଇସ୍, କଟକ ବିଷୟରେ ଗୋଟେ ଅନୋଖା କଥା, 52 ବଜାର 53 ଗଳି, ବୁଝିପାରୁଛନ୍ତି? ଗୋଟେ ଗୋଟେ ଜାଗାରେ ଏକାବେଳେ ରାଣ୍ଡମଲି ପାଞ୍ଚ ଛଅଟା ଗଳି ପଡ଼ିଯାଉଛି, ସବୁଆଡ଼େ ପ୍ୟାଣ୍ଡେଲ ହେଇଛି, ସବୁଆଡ଼େ ଲାଇଟିଂ ହେଇଛି। ମୁଁ କୋଉଟା ଦେଖେଇବି ଜାଣିପାରୁନି। ଏଇଟା ଗୋଟେ ପାଇଛି, ଦେଖନ୍ତୁ ଭାଇ, ଚାଇନିଜ୍ ଲାଇଟ୍ ଲଗେଇଛନ୍ତି। କେବେ ଛାଡ଼ିବା ଆମେ ଚାଇନାକୁ? ଠାକୁରେ କିଛି କୁହନ୍ତୁ ଏମାନଙ୍କୁ, କେବେ ଚାଇନା ପ୍ରଡକ୍ଟ ୟୁଜ୍ କରିବା ବନ୍ଦ କରିବା ଭାଇମାନେ। Look at that beauty, look at that beauty, love you ବାବା। ଗାଇଜ୍, ରାତି 10ଟା ଉପରେ ହେଇଗଲାଣି, ଫିର ବି ଭିଡ଼ ଦେଖିପାରୁଛନ୍ତି। Shirdi club guys, awesome, awesome guys, awesome. ସେ ଠାକୁର ସହିତ ସେଲ୍ଫି ନେଲାଣି। ଚଲ ବେଟା, ସେଲ୍ଫି ଲେ। ମ୍ୟୁଜିକ୍ ବି କରିଦେଲି ନା, ୟା ପାଇଁ ଗୋଟେ ଲାଇକ୍ ଭାଇମାନେ। ମ୍ୟୁଜିକ୍ ବି କରିଛି ମୁଁ। ଭାଇମାନେ, ସବୁ ଠାକୁର ଦେଖିବାକୁ ଗଲେ ଗୋଟିଏ ଭିଡ଼ିଓ ପୁଣି ଥରେ ବହୁତ ଗୁଡ଼ା ପାର୍ଟ ହେଇଯିବ। ଦୋସ୍ତି କ୍ଲବ, ଦୋସ୍ତି ଗାଇସ୍, ଦିଲଦାର କ୍ଲବ। ସୋ ଭାଇମାନେ, ଆପଣମାନଙ୍କୁ ବିରଳ ଦୃଶ୍ୟ ଦେଖାଉ ଦେଖାଉ ମୁଁ ପହଞ୍ଚି ଯାଇଛି ନୂଆ ବଜାର। ନୂଆ ବଜାରରେ ବହୁତ ବଢ଼ିଆ ମଣ୍ଡପ ହୁଏ, ପ୍ୟାଣ୍ଡେଲ ହୁଏ, ଠାକୁର ହୁଏ ବହୁତ। ପ୍ରତିବର୍ଷ ମୁଁ ଦେଖିଛି। ତେବେ ଏଇଥରକ ଦେଖିବା ଏଇଥରକ କ'ଣ ଖେଳ ହେଇଛି। ଏଇପଟେ ଗୋଟେ ଗଳି ଗୋଟେ ପଶି ଆଇଲି, କାହିଁକିନା ପ୍ୟାଣ୍ଡେଲଟା ମୋତେ ଏଇପଟେ ଡାକିଲା, କହିଲା ଆସେ ମୋତେ ଦେଖା, ଦର୍ଶକମାନଙ୍କୁ ଟିକେ ଦର୍ଶନ କର। ମୁଁ କହିଲି ହଉ ଠିକ୍ ଅଛି, ଚାଲ ଯିବା। ଓ, ଏ ତ ପାର୍କ ଫାର୍କ ହେଇଛି ଭାଇମାନେ। ଓ ଭାଇ ସାହେବ, ଛୁଆମାନେ ମସ୍ତି ମଜାକ କରୁଛନ୍ତି, ଜିନ୍ଦଗିରେ ମଜା ନେଉଛନ୍ତି ଭାଇମାନେ। ମୁଁ ଚାହୁଁନି ଯେ କପିରାଇଟ୍ସ ଆସିଯାଉ, ସେଥିପାଇଁ ଏଇଠି ପଡ଼ିଲା ଅଲଗା କିଛି ମ୍ୟୁଜିକ୍। ଆପଣମାନେ ଦେଖନ୍ତୁ ଭିଡ଼ିଓ। ରାତି 10ଟା ଉପରେ ହେଇଗଲାଣି, ସେଥିପାଇଁ ଏସବୁ ବନ୍ଦ। ନହେଲେ ଆଧରେ ଆମେ ବସିଥାନ୍ତେ, ଆପଣମାନଙ୍କୁ ଦୃଶ୍ୟ ଦେଇଥାନ୍ତେ ଯେ ଏଇ ବୟସରେ ଏଇସବୁ ଜିନିଷ ଉପରେ ଚଢ଼ିଲେ କେମିତି ଲାଗେ। ଓମ୍ ସାଇରାମ କ୍ଲବ ଗାଇସ୍। ନୂଆ ବଜାରରେ ବେସିକାଲି ଗାଇସ୍ ବହୁତ କ୍ରିଏଟିଭ କ୍ରିଏଟିଭ ଠାକୁର ମାନେ ଗଣେଶଙ୍କ ମୂର୍ତ୍ତି ତିଆରି ହୁଏ। ଆଣ୍ଡ ଗୋଟେ ବର୍ଷ ତ ହେଇଥିଲା 30 ଫୁଟ ଉଚ୍ଚା ମୂର୍ତ୍ତିଟେ। ଏଇ ବର୍ଷ ସେମିତି କିଛି ଏକ୍ସକ୍ଲୁସିଭ ପାଇଲିନି ଏବେ ଯାଏଁ, ବଟ୍ ଫିର୍ ବି ବୁଲୁଛି, ଯଦି କିଛି ମିଳିଗଲା ଦେଖେଇଦେବା। ତେବେ ଗାଇସ୍, ସେ ଗଳି ଭିତରୁ ଆସିଲା ପରେ ଏଇ ମୂର୍ତ୍ତିଟି ମିଳିଲା। ଦେଖନ୍ତୁ, ଗୋଟିଏ 10 ମିନିଟିଆ ଭିଡ଼ିଓ ଭିତରେ ମୁଁ ସବୁତକ ମୂର୍ତ୍ତି ତ କଭର କରିପାରିବିନି, ବଟ୍ ଯେତିକି ଭଲ ଭଲ ପାରୁଛି ଏକ୍ସକ୍ଲୁସିଭ ଆପଣମାନଙ୍କ ପାଇଁ ମୁଁ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରୁଛି।
ଆକ୍ଚୁଆଲି ଚେକ୍ କରୁଥିଲି, ମୋତେ ହାତ ବହୁତ ଲମ୍ବା ରଖିବାକୁ ପଡ଼ୁଛି, ଯେମିତିକି ମୋର ସାର୍ଟର ଲୋଗୋଟା ଦେଖାଯିବ। ଭାଇମାନେ ସପୋର୍ଟ କରନ୍ତୁ ୟାର। କ୍ୟାମେରା, ଗିମ୍ବଲ, ୱାଇଡ୍ ଆଙ୍ଗେଲ ବହୁତ କିଛି ଦରକାର, ବହୁତ କିଛି ଜିନିଷ ଅଛି ଗାଇସ୍। ଏଇଟା ବି ଗୋଟିଏ ମନ୍ଦିରର ମୂର୍ତ୍ତିଟିଏ, ଭାଗମତୀ ଟୁଙ୍ଗି ରାଧାକୃଷ୍ଣ ମନ୍ଦିର। ସୋ ମୁଁ ଜଷ୍ଟ ବାହାରି ଯାଉଥିଲି, ମୋତେ ଆଖପାଖ ଜଣେ ସଜେଷ୍ଟ କଲେ ଯେ ଏଇପଟେ ଗଳି ଭିତରକୁ ଆସ, ଏଠି କ'ଣ କର୍ପୂର ଗଣେଶ ତିଆରି ହେଇକି ଅଛନ୍ତି। ୱାଓ, ଭଲ ଲାଗୁଛି। ବଟ୍ ଏଇଟା ନୁହେଁ, ନେକ୍ସଟ ସେ ମୋତେ କହିଲେ ଟିକେ ଆଗରେ ଅଛି। ଦେଖନ୍ତୁ, ପୁରୁଣା ଗଳି କନ୍ଦି, ବଟ୍ ଲାଇଟିଂ ଦେଖନ୍ତୁ ଗାଇସ୍, ଲୋକମାନେ ଏଫର୍ଟ ଦେଇଛନ୍ତି। ହଁ, nice. This is the କର୍ପୂର ଗଣେଶ ଗାଇସ୍। ଆଉ ଆଗରେ ଅଛି ନା କ'ଣ? ଏଇଟା କର୍ପୂର ଗଣେଶ ନା? ଇଏ ଭାଇନା ଦୁଇ ଜଣ ସଜେଷ୍ଟ କଲେ ମୋତେ, ସେଥିପାଇଁ ମୁଁ ଆସିପାରିଲି ଏଇଠି। ସୋ ଗାଇସ୍, ଏଇ ଗଳିରେ ବ୍ୟାକ୍ ଟୁ ବ୍ୟାକ୍ ବହୁତ ଗୁଡ଼ା ଠାକୁର ଅଛନ୍ତି। ୱାଓ, ଗଜବ। ମା ମଙ୍ଗଳା ମନ୍ଦିର ପାଖରେ। ତେବେ ଗାଇସ୍, ମୁଁ ପୁଣି ଥରେ କର୍ପୂର ଗଣେଶ ପାଖକୁ ପଳେଇ ଆସିଛି, କାହିଁକିନା ଏଇଟା ବହୁତ ମୋତେ କ୍ରିଏଟିଭ୍ ଲାଗିଲା। ଆଣ୍ଡ ଏଇ ଜାଗାଟା ପୁରା ବହୁତ ସୁନ୍ଦର, କର୍ପୂର କର୍ପୂର ମହକୁଛି। ସୋ ଏ ଭାଇ ଜଣେ ଆମର ଥିଲେ ଏଠିକାର ଆମର କମିଟି ମେମ୍ବର, ତ ସିଏ ଜଣେ ଟିକେ ଏକ୍ସପ୍ଲେନ୍ କରିବାକୁ ଚାହୁଁଛନ୍ତି। ମାନେ ଏମିତି କ'ଣ କ୍ରିଏଟିଭିଟି ପ୍ରତିବର୍ଷ କର?
ଆଜ୍ଞା, ଏଇ ବର୍ଷ ଆମର ମାନେ ହେଇଛି ଆମର ଏଇଟା କର୍ପୂର ଗଣେଶ। ଏମିତି ଅନେକ ଅନେକ ସବୁ ବର୍ଷରେ ବିଭିନ୍ନ ବିଭିନ୍ନ ପ୍ରକାର ହୁଏ।
ହଁ, ବିଭିନ୍ନ ପ୍ରକାର ହୁଏ। ଲାଷ୍ଟ ଇୟର କ'ଣ କରିଥିଲ ଭାଇ?
ଲାଷ୍ଟ ଇୟର ହେଇଥିଲା ମସଲା, ମାନେ ଗୋଲମରିଚ, ତାପରେ ହୁଁ ହୁଁ ହୁଁ
ଆଚ୍ଛା, ଗୋଲମରିଚ ସ୍ପାଇସେସ୍ ଦେଇକି ବନେଇଥିଲ ନା? ବଢ଼ିଆ, ବହୁତ ବଢ଼ିଆ କ୍ରିଏଟିଭିଟି ଏଇଟା କିନ୍ତୁ ବହୁତ ବଢ଼ିଆ ହେଇଛି। ମୋର ଦର୍ଶକମାନେ ପସନ୍ଦ କରିବେ, ମୁଁ ନିହାତି ଜାଣିପାରୁଛି, ବୁଝି ବି ପାରୁଛି। ବହୁତ ସୁନ୍ଦର କ୍ରିଏଟିଭିଟିଟା। ଆପଣମାନେ କେତେ ଜଣ ମେମ୍ବର ଅଛନ୍ତି? ମାନେ କେତେ ଜଣଙ୍କର ଏଇଟା ଫଣ୍ଡିଂ?
ଆମର ଏଇଟା ଅଛନ୍ତି 50 ଜଣ ଭିତରେ।
50 ଜଣ ଭିତରେ ଫଣ୍ଡିଂରେ ଭିତରେ ହେଇଛି ନା? ବହୁତ ବଢ଼ିଆ, ବହୁତ ବଢ଼ିଆ।
ଓଡ଼ିଆ ପଞ୍ଚାୟନକୁ ଭାଇ ସବସ୍କ୍ରାଇବ୍ ସମସ୍ତେ କରିବେ।
Thank you ଭାଇମାନେ, thank you. ତେବେ ଗାଇସ୍, ପ୍ରଭୁ ଗଣେଶ ପାଇଁ ଏମିତି କର୍ପୂର କ୍ରିଏଟିଭିଟି ବାଲା ଗଣେଶ ପାଇଁ ଟିକେ ଗୋଟେ ଲାଇକ୍ ଟିକେ ହଉ, ନିହାତି କରିବେ ଲାଇକ୍ ଟି। ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ସବୁ ନୂଆ ଦେଖୁଛନ୍ତି। ୟାର, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଣ୍ଡ ୟେସ୍, ମୋର ଓଡ଼ିଆପନ ବାଲା ନୂଆ କଷ୍ଟ୍ୟୁମ୍ଟି କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଣ୍ଡ ଏଇଭଳିଆ ମଜାଦାର ଆଉ କ୍ରିଏଟିଭିଟି ଭଲ ଭଲ ଜିନିଷ ଦେଖିବା ପାଇଁ ୟେସ୍ ଜାଣିଛନ୍ତି କ'ଣ କରିବାର ଅଛି, କ'ଣ ନାହିଁ। ଦେଖା ପୁଣି ଥରେ ଗୋଟେ ଅଲଗା ବ୍ଲଗ୍ରେ। ତବ ତକ କେ ଲିଏ ଟେକ୍ କେୟାର, ବାଏ ବାଏ।